ନ କଲେ ଆସିବ ଅଧିକ ବିଲ୍। ଶକ୍ତି ସଞ୍ଚୟ ଏବଂ ବିଦ୍ୟୁତ ବିଲ୍କୁ କମ୍ କରିବା ପାଇଁ ଗ୍ରାହକମାନଙ୍କୁ ମଧ୍ୟ ସେତିକି ସଚେତନ ହେବାର ଆବଶ୍ୟକତା ରହୁଛି। ଏନେଇ ଗୃହରେ ଆଜି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଯେ ରହିଛନ୍ତି କନକବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯାହା ଉତ୍ତର ରଖିଛନ୍ତି, ଗ୍ରାହକମାନେ ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଯେତେବେଳେ ଆପଣ ବିଜୁଳି ବ୍ୟବହାର କରୁନାହାନ୍ତି, ସେ ସମୟରେ ଘରେ ଯେଉଁ ସାମଗ୍ରୀ ରହିଛି, ଆପଣଙ୍କର ବିଦ୍ୟୁତ ସାମଗ୍ରୀ ରହିଛି, ତାର ସୁଇଚ୍ ବନ୍ଦ କରନ୍ତୁ, ଯାହାଫଳରେ ଆପଣଙ୍କର ବିଲ୍ କମ୍ ଆସିବ ଏବଂ ଆପଣଙ୍କର ମାସିକିଆ ବିଲ୍ରେ ବହୁତ ମାତ୍ରାରେ କମ୍ ମଧ୍ୟ ଆସିପାରିବ, ଯାହାକୁ ନେଇ ଶକ୍ତିମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିଥିବା ବେଳେ ଯେଉଁମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଆବେଦନ କରୁଛନ୍ତି ପିଏମ୍ ସୂର୍ଯ୍ୟଘର ଯୋଜନାରେ, ତେବେ ସେମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ମିଳିବାର ପ୍ରାବଧାନ ମଧ୍ୟ ରହିଛି। ତେଣୁ ଆପଣ ନିଜେ ବିଦ୍ୟୁତ ବିଲ୍କୁ କମ୍ କରିବା ପାଇଁ କି ଯତ୍ନବାନ ହୁଅନ୍ତୁ ଏବଂ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଗୃହରେ ଏଭଳି କିଛି ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ମନ୍ତ୍ରୀ କହିଛନ୍ତି ଯେ ଶକ୍ତି ସଂରକ୍ଷଣ ଗ୍ରାହକମାନଙ୍କୁ ନିଜେ ଶିଖିବାର ଆବଶ୍ୟକତା ରହିଛି। କୌଣସି ମାଗଣା ବିଜୁଳି ପାଇବାର ଆଶା ନ ରଖନ୍ତୁ ଏବଂ ଉପଭୋକ୍ତାଙ୍କୁ ନିଜେ ସଚେତନ ହେବା ସହିତ ଏକ ଭିଡ଼ିଓ ମେସେଜ ମଧ୍ୟ ଦିଆଯାଇଛି। ଏହା ସହିତ କୁହାଯାଇଛି, ଅନେକ ସମୟରେ ଆମେମାନେ ଘରେ କେହି ନଥିବା ସମୟରେ ମଧ୍ୟ ଆମର ବିଦ୍ୟୁତ ଉପକରଣ ଗୁଡ଼ିକ ଚାଲୁଥାଏ ବିଦ୍ୟୁତ ମାଧ୍ୟମରେ। ତାକୁ ଆପଣ ଯେତେବେଳେ ଘରେ ନ ରହୁଛନ୍ତି, ସେତେବେଳେ ବିଦ୍ୟୁତ ସଞ୍ଚୟ କରିବା ପାଇଁ ଘରେ ରହିଥିବା ବିଦ୍ୟୁତ ଉପକରଣ ଗୁଡ଼ିକର ସୁଇଚ୍ ବନ୍ଦ କରନ୍ତୁ, ଯାହା ଶକ୍ତି ସଂରକ୍ଷଣ କରିବ। ଉଦାହରଣ ଦେଇ ମନ୍ତ୍ରୀ କହିଛନ୍ତି, ମୋବାଇଲ ଚାର୍ଜର ସୁଇଚ୍ କହି ବନ୍ଦ କରୁନାହାନ୍ତି, ଏହାଦ୍ୱାରା ଅଧିକ ବିଲ୍ ଆସିଥାଏ। ଉଦାହରଣ ସ୍ୱରୂପ ମନ୍ତ୍ରୀ ଏହା ମଧ୍ୟ ଉଦାହରଣ ଦେଇଥିଲେ ଯେ ଯଦି ଜଣେ ବ୍ୟକ୍ତି ମୋବାଇଲ ଚାର୍ଜ କରୁଛନ୍ତି, କିନ୍ତୁ ଚାର୍ଜରଟି ମୋବାଇଲର ଯାହା ଇଲେକ୍ଟ୍ରିକ୍ ବୋର୍ଡରେ ଲାଗିଥାଏ, ତାହା କଣ୍ଟିନ୍ୟୁଅସଲି ପ୍ରୋସେସରେ ବିଦ୍ୟୁତକୁ କନଜ୍ୟୁମ୍ କରି ଚାଲିଥାଏ। ତେଣୁ ସେଭଳି ପ୍ରୋସେସରୁ ବଞ୍ଚିବା ପାଇଁ କମ୍ ବିଦ୍ୟୁତ ବିଲ୍ ଯେମିତି ଆସିବ, ତା ପ୍ରତି ଯତ୍ନଶୀଳ ହେବାର ଆବଶ୍ୟକତା ରହୁଛି। ବିଦ୍ୟୁତ ଉପକରଣ ଯେତେବେଳେ ଆପଣ ବ୍ୟବହାର କରୁନାହାନ୍ତି, ସେତେବେଳେ ବିଦ୍ୟୁତ ଉପକରଣ ଗୁଡ଼ିକର ସୁଇଚ୍ ବନ୍ଦ କରିବା ପାଇଁ ମଧ୍ୟ ମନ୍ତ୍ରୀ ଗ୍ରାହକମାନଙ୍କୁ ସଚେତନ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ଲୋକମାନେ କିଭଳି ସଚେତନ ହେବେ, ସେ ନେଇ ମଧ୍ୟ ପ୍ରୟତ୍ନ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ।
ମନ୍ତ୍ରୀଙ୍କୁ ମୁଁ ଜଣେଇଥିଲି, ଏଟା ଯେଉଁଟା ଗୃହରେ ଉଦ୍ବେଗ ପ୍ରକାଶ କରିଥିଲି ସ୍ମାର୍ଟ ମିଟର ବାବଦରେ। ମୁଁ କହିବାର 3-4 ଦିନ ପରେ 30 ତାରିଖ ଧରିତ୍ରୀରେ ସେ କଥା ଉମରକୋଟ ଆଡ଼ୁ ଆସିଯାଇଛି, ମୋ କଥାରୁ ନୁହେଁ। ଏଟା ଉମରକୋଟରୁ ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟ ବିଚାରକୁ ନେବେ। ସେଇ ସ୍ମାର୍ଟ ମିଟରର ଯେଉଁ ଅନିୟମିତତା କଥା ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁଟା ପୂର୍ବ ମିଟରରେ ଉଠୁଥିଲା 10 ଟଙ୍କା, ସେଟା ବର୍ତ୍ତମାନ ଏକକାଳୀନ 20 ଟଙ୍କା, 30 ଟଙ୍କା ହେଉଛି ଏବଂ କର୍ମଚାରୀମାନେ କିଛି ନ ବୁଝି ନ ସୁଝି ଖୁଣ୍ଟକୁ ଚଢ଼ୁଛନ୍ତି, ଲାଇନ୍ କାଟୁଛନ୍ତି। ଏ ବାବଦରେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ସ୍ମାର୍ଟ ମିଟରର ଯଦି କାହାର କିଛି ଅଭିଯୋଗ ଅଛି, ଆପଣ ଲେଖିକରି ଟେଷ୍ଟିଂ କରାଇ ପାରିବେ। ଆପଣଙ୍କ ଡୋରଷ୍ଟେପକୁ ଯାଇକରି ଟାଟା ପାୱାରର କାର୍ଯ୍ୟକର୍ତ୍ତା ଯାଇକରି ଟେଷ୍ଟିଂ କରିକରି ଆପଣଙ୍କୁ ଦେଖେଇଦେବେ। ଆମ ଅଭ୍ୟାସ ନାହିଁ, ଆମେ ସୁଇଚ୍ ଯଦି ଅନ୍ ରଖିଛୁ ତାକୁ ବନ୍ଦ କରିବାର ଅଭ୍ୟାସ ନାହିଁ। ସେ ମିଟର ତ ଚାଲୁଥିବ, ଇଲେକ୍ଟ୍ରିକ ଯଦି ଡ୍ର ହେଉଛି, ଆପଣ ମୋବାଇଲର ଚାର୍ଜର ଯଦି ଆପଣ ଲଗେଇଥିବେ ଆଉ ତାର ସୁଇଚ୍ ଅଫ୍ କରିନଥିବେ, ଚାର୍ଜ ଆପଣଙ୍କ ଫୋନ ଆପଣ କରୁନଥିବେ, but the electricity is going to the charger. So ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଟାଟା ପାୱାରଙ୍କ ତରଫରୁ ଆମେ ଇଏ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ, ତାଙ୍କ କନଜ୍ୟୁମର ମାନଙ୍କୁ ତାଙ୍କର ମୋବାଇଲକୁ ମେସେଜ ସହ, ଭିଡ଼ିଓ ସହ ତାଙ୍କୁ ଏଜୁକେଟ୍ କରିବା ପାଇଁ ପଦକ୍ଷେପ ନେଉଛୁ। ଏବଂ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସମସ୍ତ ଗୃହର ସଦସ୍ୟମାନଙ୍କୁ କହିଦେବା ପାଇଁ ଚାହେଁ କି ଆମେ ବି ଆମର ବି ଦାୟିତ୍ୱ ଅଛି କନଜ୍ୟୁମର ମାନଙ୍କୁ ଏଜୁକେଟ୍ କରିବା ପାଇଁ। Electricity consumed needs to be paid for. Services cannot be provided free because energy cannot be conserved and kept, it has to be consumed.
ବିଧାନସଭା ସମ୍ମୁଖରେ।